ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଆମେ ବାହାରିଛୁ ଆକ୍ଚୁଆଲି ଝିଅକୁ ଯେଉଁ ଭିଟାମିନ୍ ଏର ଡୋଜ୍ ଦେବାକୁ, ଆଉ ତା ସହିତ ତା କୃମି ଔଷଧଟା ବି ଖାଇବ। 6 ମାସକୁ ଥରେ କୃମି ଔଷଧଟା ଦିଅନ୍ତି, ସେଇଟା ବି ଖାଇଦେବ। ହେଇଗଲାଣି 6 ମାସ ତାର, 6 ମାସ ତଳେ ଖାଇଥିଲା।
ଏଇ ସ୍କୁଲଟା
ହଁ, ତା ସ୍କୁଲ ଏଇଟା। କ୍ଲାସ୍ ଚାଲିଛି, ପିଲାମାନେ ସମସ୍ତେ।
ଆମେ ଆସିକି ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ପହଞ୍ଚିଲୁ। ମୁଁ ଜାଣିଛି 11ଟା ଭିତରେ ବନ୍ଦ ହେଇଯାଏ ଭିଟାମିନ୍ ଏ ଡୋଜେସ୍ ଗୁଡ଼ାକ। ମୋ କଥା କିଏ ଶୁଣିଲେ ତ। ସେନୁ ଜଣେ ଦେଖାହେଲେ, ସେ କହିଲେ 11ଟା ଭିତରେ ବନ୍ଦ ହେଇଯାଏ ବୋଲି। ଏଠି ପୁଣି ଆମେ ସେଠୁ ଫେଲ୍ ମାରିକି ଅଙ୍ଗନବାଡ଼ିରେ ଆସିକି ଏଠି ପହଞ୍ଚିଛୁ। ଏଠି ଦେଖିବା ଦେଇ ହେଉଛି କି ନାହିଁ, କ'ଣ ହେଉଛି। ଗିଗି ଝିଅ ଆମର ଏଇ ଗୀତଟା ଶିଖୁଛି, କାଲି ତାଙ୍କ ସ୍କୁଲରେ ଯାଇକି ଗାଇବ, ଦି ଲାଇନ୍ ଗାଇବ। ଗାଇବ ଯାଇକି ନା ସ୍କୁଲରେ। ସମସ୍ତେ ଏମିତି ପ୍ରିପେୟାର ହେଇକି ଯାଆନ୍ତି। କୁହା ହୁଏ ସ୍କୁଲରେ କିଏ ନାଚ ଶିଖିଥିବ, କିଏ ଗୀତ ଶିଖିଥିବ, କିଏ ଡିବେଟ୍ ଶିଖିଥିବ, ସେ ଯାଇକି ସବୁ ସେଗୁଡ଼ା ପରଫର୍ମ କରିବ। ଆଉ ତାର ଯୋଉ ଭିଟାମିନ୍ ଏଟା ଆଉ କୃମି ଔଷଧଟା ସବୁ ହେଇଗଲା, ଅଙ୍ଗନବାଡ଼ିରେ ହିଁ ସର୍ଟ ଆଉଟ୍ ହେଇଗଲା, ଯାହା ହଉ ଭଗବାନଙ୍କ ଦୟାରୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ମାଙ୍କର ଆକ୍ଚୁଆଲି କାମ ଅଛି ଗୋଟେ ଜାଗାରେ, ସେଠି ଯିବୁ, ତାଙ୍କ କାମ ସାରିକି ଆସିବୁ। ଆଉ ଝିଅ ଗୋଟେ ବେଲୁନ ମାଗିକି ଆଣିଛି। ଆ ପଳେଇଆ। ଯାଇଥିଲୁ ଆମେ ଗୋଟେ ବ୍ୟାଙ୍କକୁ, ତ ସେଠୁ ଝିଅ ଜିଦି କରିକି ଆଣିଛି।
ନା, ଫଟୋ ଫଟୋ।
ସେଇଠୁ ଆମେ ଟିକେ ପରଚେସ୍ କରିଛୁ ଜାତୀୟ ପତାକା ଆଉ ବ୍ୟାଚ୍, ଚୁଡ଼ି।
ହଁ, ସେ ଆସୁଛି।
ସବୁ ସେ ପିନ୍ଧି ପକେଇଲା।
ସେଇଠି ଟ୍ୟୁସନ ଆସୁଛି, ସେଇଠି ଆସିକି।
ହଁ, ତାର ଟିକେ ଫଟୋ।
ଖାଇଦେବା ଏବେ ଲଞ୍ଚ, ଭାରି ଜୋରେ ଭୋକ ଲାଗିଲାଣି। ଆଜି ହେଇଛି ଭାତ, ଡାଲି, ଦହି, ଆଉ ଏଇଟା ହେଉଛି ଛତୁ, ଏଇଟା ହେଉଛି ଆମ୍ବ। ଛତୁଟା ଯେଉଁ ବାପା କାଲି ଆଣିଥିଲେ ସେଇଟା ଭଜା ହେଇକି ରଖା ହେଇଥିଲା, ତରକାରୀ ହେଇଛି। ଏଇଟା ଆଳୁ କଲରା ଭଜା, କାକୁଡ଼ି। ଆଉ ଆଇଁଷ କିଛି ଯଦିଓ ମାନେ ଇଚ୍ଛା ଥିଲା ମୋର କରିବାକୁ, କିନ୍ତୁ ଆଜି ବାହାରକୁ ପଳେଇଲୁ, ଆଉ କେମିତି ହେଇଥାନ୍ତା, ହେଇପାରିଲାନି। ଆଉ ସନ୍ଧ୍ୟାବେଳ ପୁରା ହେଇଗଲାଣି, ଆଉ ମୋର ରୋଷେଇ ବି ମୁଁ କେତେବେଳୁ ସାରି ସାରିଲିଣି। ଏଇଟା ବନ୍ଧାକୋବି ଭେଜ୍ ମାନଙ୍କ ପାଇଁ ହେଇଛି, ଟିକେ ଜୁକଜୁକିଆ ହେଇକି ହେଇଛି, ଯେମିତି ଝୋଳର ଆବଶ୍ୟକତା ପଡ଼ିବନି। ଆଉ ଏଇଟା ହେଉଛି ଆମର ଏଗ୍। ଆଉ ପ୍ରିନ୍ସା ମ୍ୟାଡ଼ାମ୍ ଏଇଠି ବସିକି ଚୁଡ଼ା ଭଜା ଖାଉଛନ୍ତି। ଚୁଡ଼ା ଭଜାଟା ଗିନା ଧରଉ ଧରଉ ଏଇଠି ଟିକେ ନାକୁ ତାର ବୁଣିଗଲା, ବୁଣିଗଲା ଯେମିତି ତାର ବିଗିଡ଼ିଗଲା। ମୁଁ ଖାଇବିନି, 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 ଆହୁରି ମୋତେ ଭରିକି ଦିଅ। ସେଠୁ ଯୋଡ଼ା ଆଉ ଟିକେ ଏମିତି ପକେଇଦେଲାଠୁ ତାକୁ ଧରିକି ଖାଉଛି। ଚାଲ ମ୍ୟାଡ଼ାମ୍ ପ୍ରିନ୍ସା, ପାଠ ପଢ଼ିବା। ଏଇଟା ହେଉଛି ତା ବହି ବ୍ୟାଗ୍। ଘରେ ଯେଉଁ ବହି ଅଛି, ସିଲଟ, ଖଡ଼ି, ଡାଏରୀ, ସେଟାର ବ୍ୟାଗ୍ ଏଇଟା। ଆସେ ପଢ଼ିବା ଆସେ। ସେ ଯେଉଁ ଆଣିଥିଲି ତା ପାଇଁ ଇଏ ଚୁଡ଼ି ସବୁ, ତାକୁ ସେ ପିନ୍ଧିକି ଧତାରି ସାରିଲାଣି। ସିରିଆଲି ପିନ୍ଧିନି, ଠିକ୍ରେ ପିନ୍ଧିବିନି, ତାକୁ ମାଇଣ୍ଡ କରିବେନି କେହି। ସେ ତା ନିଜ ଇଚ୍ଛାରେ ତାର ନିଜ ନିଜ ପିନ୍ଧୁଛି, ଜିଦ୍ଦି କରିକି ମାଗିକି ନେଉଛି। ତାକୁ କିଏ କ'ଣ କରିବ, ବୁଝେଇ ହେବନି ଏ ପିଲାକୁ। ଜିଦିଆ ପିଲାକୁ କିଏ ବୁଝେଇବ? ଓହୋ, ପୁଣି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଆଜି ତ ହେଉଛି ସ୍ବାଧିନତା ଦିବସ ନା କି? ମାମା କହିଦିଅ ହାପି, ହଁ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏବେ ଝିଅ ତାର ଡ୍ରେସ୍ ପିନ୍ଧିକି ସ୍କୁଲ ବାହାରିବ। ମୁଁ ତାପରେ ଦେଖାଉଛି ଯେ ସେ କେମିତି କ'ଣ ଡ୍ରେସ୍ ପିନ୍ଧୁଛି, କେମିତି ସେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗେଟଅପ୍ ନେଉଛି। ଆଉ ଏ ଦେଖନ୍ତୁ, କୁଇଁ ମୁଇଁ ରେଡ଼ି ହେଇଯାଇଛନ୍ତି କେମିତି ବେଶ ହେଇକି। ମାମା, ଚୁଡ଼ି ଦେଖେଇ ଦିଅ। ୱାଓ! ଆଉ ହାତରେ ସେପଟେ ଗୋଟେ ବ୍ୟାଣ୍ଡ ପିନ୍ଧିଛି, ଏଠି ଗୋଟେ ବ୍ୟାଚ୍ ଲଗେଇଛି, ଜାତୀୟ ପତାକା ଧରିଛି, ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି।
ମୁଁ ତ ଦେଖିନି କାଇଁ।
ସେଠି ହାତ ମାରିବନି ମାମା, ବାର ବାର।
ଖସି ପଡ଼ିବ, ସେଠି ହାତ ମାରନି ସେଇଟା।
ପତାକା ଉଡ଼ାଅ।
ହାତ ଉପରକୁ କର।
ଏବେ ମୁଁ କରୁଛି ବ୍ରେକଫାଷ୍ଟ। ଝିଅକୁ ଛାଡ଼ିକି ସ୍କୁଲରେ ପଳେଇ ଆସିଲିଣି। ତାର ସରିଲେ ମୁଁ ଯାଇକି ଆଣିବି, ଘଣ୍ଟେ ଖଣ୍ଡେ ପରେ ସରିବ। ଉପମା ହେଇଛି ଆଉ ଏଇଟା କ'ଣ ମଟର ଆଳୁ ତରକାରୀ ହେଇଛି। ଏଇଟା ଟ୍ରାଏ କଲର୍ ଉପମା ହେଇଛି, ଆପଣ ଯଦି ଦେଖିପାରୁଥିବେ। ଏଇଟା ହେଉଛି ନାରଙ୍ଗୀ, ଏଇଟା ହେଉଛି ସବୁଜ, ଆଉ ଏଇଟା ତ ହେଉଛି ଧଳା। ଆଉ
ମୁଁ ଯାଉଛି, ମୁଁ ନେଇକି ପଳେଇବି ଆଉ। ନାଇଁ ନାଇଁ, ଘର ତାଲା ପଡୁଛି।
କୁଇ ମୁଇଁ ଆସିକି ପହଞ୍ଚିଗଲେ ସ୍କୁଲରୁ। ଆଉ ତାଙ୍କ ସ୍କୁଲରୁ ମିଳିଛି ଏଇ ପେନସିଲ୍, କେମିତି ଟ୍ରାଏ କଲର୍ ଇଏ ହେଇଛି। ଆଉ ଏଇ ସେଉ ବୁନ୍ଦିଆ, ସେଇ ପୁରାତନ ବିଧି ବ୍ୟବସ୍ଥାଟା ସେମାନେ ରଖିଛନ୍ତି। ଆଉ ଆଚ୍ଛା, ଗୋଟେ ଚକୋଲେଟ୍ ବି ମିଳିଛି, କାହିଁକିନା ଜଣଙ୍କର ଓ ଦଉଛି। ହଁ, ଏଇଟା ପୁରା ମେଲ୍ଟ ହେଇଯାଇଛି, ତାକୁ ଧରିକି ପୁରା ଦଳି ଦେଇଛୁ ତୁ। ଏଇଟା ଜଣଙ୍କ ବର୍ଥଡେ ଥିଲା ତ ସେଇଟା ତା ମିଳିଛି। ଚକଟି ଦେଇଛୁ ତାକୁ ତୁ ପୁରା, ଖାଇବୁ କେମିତି? ଟିକେ ଫ୍ରିଜରେ ଥିଲେ ସେ ହାର୍ଡ ହେଇଯାଇଥାନ୍ତା।
ଫ୍ରିଜରେ ଟାଣ ହେଇଥାନ୍ତା, ଖାଇଥାନ୍ତୁ। ଫ୍ରିଜରେ ରଖିଲେ ଟାଣ ହେଇଯିବ। ଏମିତି ହେଲେ କାଦୁଅ ଭଳିଆ ମେଞ୍ଚା ମେଞ୍ଚା ଅଟା ଭଳିଆ ଲାଗିଯିବ। ଫ୍ରିଜରେ ରଖିଦେ, ଟାଣ ହେଇଯିବ।
ପ୍ରିନ୍ସା ମ୍ୟାଡ଼ାମ ଫ୍ଲାଗ ହୋଷ୍ଟିଂ କରି ଆସିଲେ।
ଟାଣ ହେଇଗଲେ ନେଇକି ଆଉରି ଖାଇବୁ। ଏମିତି ହେଲେ ଏଟା କାଦୁଅ ଭଳିଆ ହେଇଗଲାଣି, ନରମ ହେଇଗଲାଣି।
ଆଉ ତାଙ୍କର ଯୋଉ ପତାକାଟା ଗିଗି ନେଇଥିଲା, ଆଉ ଟିକେ କୁନି ଥିଲା ତାଠୁ, ସେଟା ତାର ଗୋଟେ ସାଙ୍ଗ ହାତରେ ପଡ଼ିଗଲା, ସିଏ ନେଇଯାଇଛି। ଆଉ ଏଇଟା ଆଣିଛି। ଆଉ ମୁଁ ତା ମାମାଙ୍କୁ ତଥାପି କହିଲି ଯେ ନାଇଁ, ସେ ଛୋଟଟା ଆର ବୋଲି। ସେ କହିଲେ ନା ଥାଉ, ଠିକ୍ ଅଛି, ସେ ନେଇଗଲା ଏଇଟା, ତମେ ଆପଣ ନେଇଗଲେ ଏଇଟା, କ'ଣ ହେଇଗଲା ସେଠୁ, ଛାଡ଼। କୁଇଁ ମୁଇଁକି ଦେଖୁଥାନ୍ତୁ କୋଉ ଭଳି ପାଉଡରଟା ବୋଳିଛି। ମାମା ଚାହିଁଲ ଟିକେ, ମୋତେ ଚାହିଁଲ ଗିଗି, ଦେଖିଲ ଦେଖି କ'ଣ କହିବ ଲେଲା ଦିଦା। ଆଜି ସ୍କୁଲରେ କ'ଣ କ'ଣ କଲ ସବୁ ଲେଲା? ସ୍କୁଲରେ ତାଙ୍କର ସବୁ କିଛି କିଛି ପିଲା ଯାଇଥିଲେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି, କେହି କେହି ଡିବେଟ୍ ଦେଲେ, କେହି କେହି ଗୀତ ଗାଇଥିବେ, ଫିର କ'ଣ ଆଉ କଥା କହିଲେ। ସେଇ ଡିବେଟ୍ ଦେବାଟାକୁ କଥା କହିଲେ ବୋଲି କୁହନ୍ତି। ତମେ ଆର ବର୍ଷକୁ କିଛି ଗୋଟେ ପ୍ରିପେୟାର ହେଇକି ଯିବ। ସେ ବି ଏ ବର୍ଷ ବି ଗୀତ ଶିଖିଥିଲା ଯେ, ଓହୋ ଆଖିରେ ବାଜିଲା, ସାରେ ଜହାଁ ସେ ଅଚ୍ଛା ଶିଖିଥିଲା ଦି ଲାଇନ୍। ହେଲେ ମାନେ ହୁଏତ ଗାଇବ ନ ଗାଇବ, ମୁଁ ସେଥିପାଇଁ କିଛି ଆଉ କହିଲିନି ସେମାନଙ୍କୁ। ନହେଲେ କହିଦେଇଥାନ୍ତି କି ସେ ଶିଖିକି ଯାଇଛି, କିଛି ଗୋଟେ କହିବ ବୋଲି କହିଦେଇଥିବି, ସେ ହୁଏତ ସେଠି ଯାଇକି ଲାଜ କରିବ, ନ ଗାଇବ। ସେଥିପାଇଁ ଏତେଟା ତାକୁ ଇଏ କଲିନି। ସେ ଆଗ ଫ୍ରି ହଉ। ପାଉଡର ଗୁଡ଼ା ଉଡ଼ଉଛୁ କ'ଣ ପାଇଁ? ଛିଙ୍କ ହଉଛି ପା। ଜବରଦସ୍ତିଆ କାମ ତାର। ତା ଏଣ୍ଡିଙ୍ଗଟା କେବଳ ମାଡ଼ରେ, ଆଉ ନହେଲେ କୌଣସି ଜିନିଷରେ ନାହିଁ। ଜମା ଶୁଣିବନି କଥା। ଲେଲା ଦିଦା। କରିନେବି ଏବେ ଲଞ୍ଚ। ଆଜି ଅଛି ଭାତ, ଡାଲି, ଏଇଟା ଛତୁର ଆଇଟମଟା, ଏଇଟା କାଙ୍କଡ଼ ଆଉ ଆଳୁ ଭଜା, ଆମ୍ବ, କାକୁଡ଼ି। କୁଇଁ ମୁଇଁ କେତେ ଖୁସି ହେଇଯାଉଛି।
ମୁଁ ସବୁ ଆସିକି
ଏଇ ପାର୍ସଲଟା ଏବେ ତାର ଆସିକି ପହଞ୍ଚିଛି ତ, ସେଥିପାଇଁ ସେ ଖୁସି ହଉଛି, ଏମିତି ଖୁସିରେ ନାଚୁଛି।
ଫାଷ୍ଟ ଯେତେବେଳେ ଦେଲି ସେତେବେଳେ ଦେଖେଇଥାନ୍ତୁ।
ଏଇଟା କୁଇଁ ମୁଇଁର ହେଉଛି ଆନାଦର ଡ୍ରେସ୍। ସେଇ ଡ୍ରେସଟା ତ ଦେଖିଲେ ପାର୍ସଲଟା, ସେଟା ଗୋଟେ ଲେହେଙ୍ଗାଟା, ସେଟା ପୁରା ତା ଜନ୍ମଦିନ ଦିନ ହିଁ ଆପଣ ଦେଖିବେ। ଆଉ ସେଟା ତାକୁ ପରଫେକ୍ଟ ଫିଟ୍ ହେଉଛି। ଆଉ ଏଇଟା ଟିକେ ଲୁଜ୍ ଅଛି, ଯଦିଓ 2ରୁ 3 ମାପ, ଫିର୍ ଭି ମାନେ ଏଇଟା ବଡ଼ ହେଉଛି। ସବୁ ବ୍ରାଣ୍ଡର ଅଲଗା ଅଲଗା ମାପ ଥାଏ ନା, ସେଥିପାଇଁ। ଆଉ କେମିତି ହଉଛି ଡ୍ରେସ୍ ଦେଖି ଦେଖି ଖୁସିରେ ପୁରା କୁଲକୁଲ ହଉଛି। ମାମା, ତମେ ବହୁତ ଖୁସି ଅଛ କି? ଆରେ ଆରେ।
ଜାଣିପାରୁନି ପଚାର। ବନ୍ଦ କରିଦେ।
ହଉ, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। Tata, bye bye, good night. Good night ତ ହେଇନି, ଗୁଡ୍ ଇଭିନିଂ। ପଛରେ ଦେଖାହବା ଆଉ କାଲି ପୁଣି ଦେଖାହବା। ଆଉ ହାଇ ଫାଇଭ୍ ଏମିତି କ'ଣ ହଉ, ହ୍ୟାଣ୍ଡସେକ୍।
ଓକେ,